72ତମ ବନମହୋତ୍ସବରେ ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟ ଆଦିବାସୀ ଗ୍ରାମ ନୁହାମାଳିଆଠାରେ ଆଜି 72ତମ ବନମହୋତ୍ସବ ଶୁଭାରମ୍ଭ ହୋଇଛି। 50 ହେକ୍ଟର ପରିମିତ ଜମିରେ 10,000 ବୃକ୍ଷରୋପଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟ ଅତିଥି ଭାବେ ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଆନନ୍ଦପୁର ସହକାରୀ ବନ ସଂରକ୍ଷକ ସୁରେଶ ଚନ୍ଦ୍ର ସେଠୀ, ବନାଞ୍ଚଳ ଅଧିକାରୀ ସୁମନ ମାଝୀ, ସ୍ଥାନୀୟ ଗମ୍ପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ଜେନା ପ୍ରମୁଖ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ନିଜ ଅଭିଭାଷଣରେ ଯୁବ ସମାଜକୁ ପରିବେଶ ସୁରକ୍ଷିତ ରଖିବା ପାଇଁ ଅଧିକରୁ ଅଧିକ ଚାରାରୋପଣ କରିବାକୁ ଆହ୍ୱାନ କରିଥିଲେ। ବୃକ୍ଷରୋପଣ କରିବା ସହ ପରିବେଶର ଯତ୍ନ ଓ ତାହାର ସୁରକ୍ଷା ପାଇଁ ବନୀକରଣ ହିଁ ଏକମାତ୍ର ବିକଳ୍ପ ବୋଲି ଉପସ୍ଥିତ ବନ ସୁରକ୍ଷା ସମିତି ସଦସ୍ୟଙ୍କୁ ଆହ୍ୱାନ ଦେଇଥିଲେ। ଏହି ବନ ମହୋତ୍ସବକୁ ବନପାଳ ମଳୟ କୁମାର ସାହୁ, ଫରେଷ୍ଟ ଗାର୍ଡ ଅବିନାଶ ପରିଡ଼ା, କମଳିନୀ ଜେନା, ବନରକ୍ଷୀ ଆମ ଜଙ୍ଗଲ ଯୋଜନା କାର୍ଯ୍ୟକର୍ତ୍ତା ସମୀର କୁମାର ପରିଡ଼ା, ଭିଏସ୍ଏସ୍ ସଭାପତି ବେରେଗା ମୁଣ୍ଡା, ନୂଆମାଳିଆ ବନ ସୁରକ୍ଷା ସମିତିର ବ୍ରହ୍ମାଚରଣ ମୁଣ୍ଡା, ବୁଲବୁଲ ବିରୁଆ, ଚନ୍ଦନ କୁମାର ବିରୁଆ, ଗୀତା ମୁଣ୍ଡା, ନନ୍ଦିନୀ ବିରୁଆ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣରେ ସହଯୋଗ କରିଥିଲେ। ପୂର୍ବରୁ ନଣ୍ଡାବର ଓ ଗମ୍ପୁରଠାରେ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ବନମହୋତ୍ସବ ପାଳିତ ହୋଇଯାଇଛି।
ସାରା ରାଜ୍ୟରେ 72ତମ ବନମହୋତ୍ସବ ପାଳନ କରାଯାଉଛି। ସେଇଟା ଗୋଟାଏ ସପ୍ତାହ ବ୍ୟାପୀ ଏ ମହୋତ୍ସବ ପାଳନ ହେବ। ଆଜି ବନ ବିଭାଗ ତରଫରୁ ଆମର ଯେଉଁ ଅଛି ୱାଇଲ୍ଡ ଲାଇଫ୍ ଡିଭିଜନ ଆନନ୍ଦପୁର, ତା ତରଫରୁ ଆଜି ଏଠି ନୂଆମାଳିଆରେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଚାଲୁଛି। ତାଙ୍କର ସମସ୍ତ ଅଧିକାରୀମାନେ ଏଠି ଅଛନ୍ତି ଏବଂ ମୋତେ ମଧ୍ୟ ନିମନ୍ତ୍ରିତ କରିଥିଲେ। ତେଣୁ ମୋର ସୌଭାଗ୍ୟ, ମୁଁ ଆଜି ଏଇଥିରେ ଅଂଶବିଶେଷ ହେଇଛି। ଏବଂ ଏଇ ଗଛର ସୁରକ୍ଷା ଦେବା ପାଇଁ ସବୁ ଅଞ୍ଚଳରେ, ବଣ ଅଞ୍ଚଳରେ ସବୁ ବନ ସୁରକ୍ଷା ସମିତି କରାଯାଇଛି। ଏଠି ମଧ୍ୟ ନୂଆମାଳିଆରେ ମଧ୍ୟ ବନ ସୁରକ୍ଷା କମିଟି ଅଛି, ଯେଉଁଥିରେ ଉଭୟ ପୁରୁଷ ଓ ମହିଳା ଲୋକ ଅଛନ୍ତି, ଏ ବନର ସୁରକ୍ଷା ଦେଉଛନ୍ତି। ଆଜି ବନର ଉପକାରିତା ବହୁତ ବଢ଼ିଯାଇଛି, ଜଙ୍ଗଲର ଏବଂ ଗଛର ଉପକାରିତା ବହୁତ ବଢ଼ିଯାଇଛି। ଗଛ ନହେଲେ ଏ ଯେଉଁ ଆମ ପରିବେଶ ଏ ପୁରା ମାତ୍ରାରେ ନଷ୍ଟ ହେଉଛି। ଆମକୁ ଅକ୍ସିଜେନ୍ ଟିକେ ମିଳିବା ଭାରି କଷ୍ଟ ହେଉଛି। ଆପଣମାନେ ଜାଣିଥିବେ ଏବେ ଯେଉଁ କରୋନା ମହାମାରୀ ଅଛି, ଏ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି। 200 ଉପରେ ଦେଶ, ସବୁଆଡ଼େ ଲୋକ ହଜାର ହଜାର ସଂଖ୍ୟାରେ ମରୁଛନ୍ତି ଏବଂ ଏଥିରେ ଅକ୍ସିଜେନର ବହୁତ ଆବଶ୍ୟକତା ଅଛି। ଅକ୍ସିଜେନ୍ ଦେଇକି ରୋଗୀକି ବଞ୍ଚେଇକି ରଖିବାକୁ ପଡ଼ୁଛି। କିନ୍ତୁ ସେ ଅକ୍ସିଜେନଟା ଆମ ପାଖରେ ଅଛି, ଆମ ଗାଁରେ ଅଛି, ଆମ ବଣ ଜଙ୍ଗଲରେ ଅଛି। ଏ ଗଛ ହିଁ ଆମକୁ ଅକ୍ସିଜେନ୍ ଦେଉଛି। ଏଇ କଥାଟା ଲୋକ ବୁଝିବା ଦରକାର ଅଛି। ତେଣୁ ଯାହା ବାପା ମା' ଦେଇପାରିବେନି, ଭାଇ ବନ୍ଧୁ କୁଟୁମ୍ବ ଦେଇପାରିବେନି, ସେ ଗଛ ହିଁ ଆମକୁ ଦେଉଛି। ନ ଖାଇଲେ ଆମେ 21 ଦିନ ବା 22 ଦିନ ବଞ୍ଚିପାରିବା, ନ ପିଇଲେ ଗୋଟେ ସପ୍ତାହ ବଞ୍ଚିପାରିବା। ଅକ୍ସିଜେନ୍ ଅଭାବରୁ ଗୋଟେ ସେକେଣ୍ଡ ବଞ୍ଚିବା ଆମକୁ ବଡ଼ କଷ୍ଟ ହେଉଛି। ସେ ଅକ୍ସିଜେନ୍ ଗଛରୁ ଆସୁଛି ଏବଂ ଆମ ପ୍ରାଣୀ ଜଗତ କେବଳ ସେ ଅକ୍ସିଜେନ୍ ଯୋଗୁଁ ବଞ୍ଚୁଛି। ଏଇ ଜିନିଷଟା ଲୋକମାନେ ବୁଝିବା ଦରକାର। ଆଜି ପରିବେଶ ଯଦି ନଷ୍ଟ ହେଉଛି, ଏ ଗଛ କାଟିକିରି ଆମେ ପରିବେଶ ନଷ୍ଟ କରୁଛୁ, ଯାହାଫଳରେ ବର୍ଷା ହେଉନି, ଜଳାଭାବ ଦେଖାଯାଉଛି, ଚାଷ କ୍ଷେତ୍ରରେ ଜଳାଭାବ, ପିଇବା ପାଣି ମଧ୍ୟ ଅଭାବ ହେଇଗଲାଣି। କେବଳ ଏଇ ଜଙ୍ଗଲ ବା ଏଇ ଗଛ ବା ଏଇ ଯେଉଁ ଆମର ସବୁଜିମାଟା ନଷ୍ଟ ହେଇଛି, ତା ଫଳରେ ସାରା ମଣିଷ ସମାଜ ଆଜି ଅସୁବିଧାରେ ପଡ଼ିଛି। ତେଣୁ ଆଜି ଏଇ କାର୍ଯ୍ୟକ୍ରମ ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଆମର ଯେଉଁ ଅଛନ୍ତି ୱାଇଲ୍ଡ ଲାଇଫ୍ ଡିଭିଜନର DFO ଅଛନ୍ତି, ACF ଅଛନ୍ତି, ଅନ୍ୟମାନେ ସବୁ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ସେ କରନ୍ତୁ, ଖାଲି ଜଙ୍ଗଲ ଏରିଆରେ ନ କରିକି ଅନ୍ୟ ଜାଗାରେ ମଧ୍ୟ ବାଛିକିରି କରନ୍ତୁ। ଆଉ ସବୁଠି ଫଳ ଯେଉଁ ଗଛର ଆଦର ଅଛି, ଆମେ ଆଜି କଥା ହେଉଥିଲୁ, ଯେଉଁଥିରୁ ଲୋକ ଇନକମ୍ କରିବେ, ଯାହାର ସୁରକ୍ଷା ଲୋକ ଦେବେ, ସେଭଳିଆ ଗଛ ଚାରା ମଧ୍ୟ କରିବା ଦରକାର ଅଛି। ତେଣୁ ତାଙ୍କର ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସହଯୋଗ କରିବା ଦରକାର ଆମ ଅଞ୍ଚଳବାସୀ, ଯାହାଫଳରେ ଫେର ସବୁଜିମା ଫେରିବ, ଫେର ପରିବେଶ ଫେରିବ, ଫେର ଅକ୍ସିଜେନର ଅଭାବ ଦୂର ହେଇଯିବ ଏବଂ ମଣିଷ ସମାଜ ସୁସ୍ଥ ହେଇକି ରହିବ।
ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି ମୁଁ ବେରେଗା ମୁଣ୍ଡା।
ଏଇ ଆମ ନୂଆମାଳିଆରୁ।
ଆଜି ଏଇ ଯେଉଁ 72ତମ ବନମହୋତ୍ସବ ଆପଣଙ୍କର ଯେଉଁ ଅନୁଷ୍ଠିତ ହେଉଛି, ଏଥିରେ କ'ଣ ମାନେ କ'ଣ ଗଛ ଲଗାଉଛନ୍ତି, କି କି ଗଛ ଲଗାଉଛନ୍ତି, ଆଉ ଗଛ ଲଗାଇବା ଦ୍ୱାରା କ'ଣ ଲାଭ ହେଉଛି, ଆଉ ଆପଣଙ୍କର କେତେ ଗଛ ଲାଗିଲାଣି?
ଆଜ୍ଞା, ଗଛ ତ ଆମେ ଲଗେଇବାର ଆଜି ଫାଷ୍ଟ ବନୋତ୍ସବ ପାଳନ କରୁଛୁ। ଆଜି ଆମର ଫାଷ୍ଟ ଗଛ ଲଗା ଷ୍ଟାର୍ଟିଂ ହେଲା। ଆଉ ଏଣିକି ଗଛ କ'ଣ କ'ଣ ସବୁ ଗଛ ଲାଗିବ ତାର ତାରିଖ ବି ନାହିଁ। ପିଜୁଳି, ପଣସ, ଆଉ ହେଉଛି ଆପଣଙ୍କର ଶାଗୁଆନ, ବରଗଛ, ଯେମିତି ଯାହା ଚାରା ମିଳୁଛି ସେ ତାହା ଲଗାଉଛୁ ଆଉ ଲଗେଇବୁ ଆଉ।
ଗଛ ଲଗାଇବା ଦ୍ୱାରା ଆପଣଙ୍କୁ କେତେ ଶାନ୍ତି ମିଳୁଛି, କେତେ କେମିତି ଲାଗୁଛି?
ଗଛ ଲଗାଇବା ଦ୍ୱାରା ଆମକୁ ବହୁତ କିଛି ମିଳୁଛି। ଛାଇ ମିଳୁଛି, ତାପରେ ଆମର ଡାଳପତ୍ର ମିଳୁଛି, ଆଉ ଏଥିରେ ବି ଆମର ଅକ୍ସିଜେନ୍ ଆଉ ମିଳୁଛି। ଏମିତି ବହୁତ କିଛି ମିଳୁଛି ଆମ ଗଛ ଦ୍ୱାରା।
ମୁଁ ସୁରେଶ ଚନ୍ଦ୍ର ସେଠୀ, ସହକାରୀ ବନ ସଂରକ୍ଷକ, କେଉଁଝର ୱାଇଲ୍ଡ ଲାଇଫ୍ ଡିଭିଜନ ଆନନ୍ଦପୁର ତରଫରୁ ଆମେ ଆଜି ନୂଆମାଳିଆ ଗାଁରେ ବନମହୋତ୍ସବ କରୁଛୁ। ଏଇଟା ଆମର 1 ତାରିଖରୁ ଷ୍ଟାର୍ଟ ହେଇଛି, ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ ନୂଆମାଳିଆ ଗାଁରେ ଆମର ବନମହୋତ୍ସବ କରାହେଉଛି, ଏଠି ଆମର 10,000 ଗଛ ଲଗାଇବା ପାଇଁ କାର୍ଯ୍ୟକ୍ରମ ରହିଛି। ମୁଁ ସମସ୍ତ ଆପଣ ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ଆମର ୱାଇଲ୍ଡ ଲାଇଫ୍ ଡିଭିଜନ ଆନନ୍ଦପୁର ତରଫରୁ ଏ ବର୍ଷ 10 ଲକ୍ଷ ଚାରା କରାଯାଇଛି ବାଣ୍ଟିବା ପାଇଁ। ତେଣୁ ଯେଉଁ ଚାରା 10 ଲକ୍ଷ ବଣ୍ଟା ହେବ, ପ୍ରତି ଇଣ୍ଡିଭିଜୁଆଲକୁ 10ଟି ଲେଖାଏଁ ଏବଂ ପ୍ରତି ଅନୁଷ୍ଠାନକୁ 100ଟି ଲେଖାଏଁ ବା 1000ଟି ଲେଖାଏଁ ଆମେ ମ୍ୟାକ୍ସିମମ୍ ଦେଇପାରିବୁ। ତାଠୁ ଯଦି କିଏ ଅଧିକା ମଧ୍ୟ ଚାହିଁବେ, ସିଏ ମଧ୍ୟ ଡିଏଫ୍ଙ୍କର ପରମିସନରେ ଦିଆଯାଇପାରିବ, 1000ରୁ ଅଧିକା ଚାରା ଦିଆଯାଇପାରିବ। ଗଛର ଚାରାର ଦାମ 1 ଟଙ୍କା ରଖାଯାଇଛି। କିନ୍ତୁ ଯଦି ଆପଣ ଗ୍ରୀନ୍ ମହାନଦୀ ମିଶନ ଅନ୍ତର୍ଗତ ଆମର ବୈତରଣୀ ନଦୀ ଏବଂ ତା'ର ଶାଖା ନଦୀ, ଉପନଦୀ ମୁସଳ ଏବଂ କୁସେଇ ନଦୀର ଉଭୟ ପାର୍ଶ୍ୱରେ 2 କିଲୋମିଟର ଭିତରେ ଗଛ ରୋପଣ କରୁଥିବେ ବା କୌଣସି school, college, office, VSS, NGO, SHG ଏହାର ସଦସ୍ୟ ହେଇଥିବେ, ଏନ୍ଜିଓର ସଦସ୍ୟ ହେଇଥିବେ, ତାହେଲେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଦିଆଯିବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଏ ବର୍ଷ ଭରପୁର ଚାରା ରୋପଣ କରନ୍ତୁ ଏବଂ ଆମର ଯେଉଁ 10 ଲକ୍ଷ ଚାରା ବାଣ୍ଟିବା ପାଇଁ ଲକ୍ଷ୍ୟ ରଖାଯାଇଛି, ତାହା ସଫଳ କରନ୍ତୁ। ଧନ୍ୟବାଦ।
କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।